ତ ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଜାଣିବା ମାୟା ଓ ମମତା ସିରିଏଲ ବିଷୟରେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହଁ ସାଙ୍ଗମାନେ, ଆଉ ଏବେ ଗୌରବକୁ କହୁଛନ୍ତି, ଗୌରବ, ତୁ କାହା ସହିତ ଭଲ ପାଇବା ଏମିତି ଦିଆଯାଏନି, କାହିଁକି ନା ଯଦି ରିମଝିମ୍ ସତରେ ତୋତେ ଭଲ ପାଉଥିବ, ତାହେଲେ ଏମିତି କଥା କହିନଥାନ୍ତା। ଆଉ ତୁ ରିମଝିମ୍ ତୋତେ ଭଲ ପାଇବ, ସେଇଦିନ ତୋ ଘରକୁ ରିମଝିମ୍ ଚାଲିଯିବ ଆପେ ଆପେ, ତୋତେ ଜବରଦସ୍ତ କରିବାକୁ ପଡ଼ିବନି। ଆଉ ଏବେ ମମତା କହୁଛନ୍ତି, ଚାଲନ୍ତୁ ଆମ ଘରକୁ ଯିବା। ତାପରେ ଏବେ ପଲ୍ଲବୀ କହୁଛନ୍ତି ସିରାଜକୁ, ତୁମେ କାହିଁକି ତାକୁ ରୋକୁନ? ସେ ଘର ଛାଡ଼ି ଚାଲିଯାଉଛନ୍ତି ଆଉ ତମେ ତାକୁ ବୁଝାଇଥିଲି, ସେଥିପାଇଁ ତ ମୁଁ କହିଥିଲି ଯେ ତମେ କହିଥିଲ ସେ ଯାଆନ୍ତୁ, ଏଥିରେ ଶାନ୍ତିରେ ରହିବେ, କାହିଁକି ଏ ଘରର ଅଶାନ୍ତି ତାଙ୍କ ମନରେ କିଛି ପ୍ରଭାବ ପଡ଼ୁଛି, ସେଇଥିପାଇଁ ତାକୁ ଯିବାକୁ ହେବ। ଆଉ ସେଇଥିପାଇଁ ଆଜି ବି ମୁଁ କହିଥିଲି ସେ ଯାଆନ୍ତୁ ଏ ଘରର, ସେ ବାହାରେ ସୁଖେ ରହିବେ। ତାପରେ ଏବେ ଆନନ୍ଦ ରାଗି ଯାଇଛନ୍ତି ରୁବିକୁ ଆଉ କହୁଛନ୍ତି, ରୁବି, ଏସବୁ ତୁମରି ପାଇଁ, କାହିଁକି ନା ମମତା ଯିବା ସବୁ ପର୍ଦ୍ଦାଫାଶ ତୁମ କାରଣରୁ, କାହିଁକି ନା ଏବେ ସେ ଚାଲିଯିବା ଆଗରୁ ତୁମେ ଜାଣିଛ, ଆଉ ଏଇଟା ତୁମ ଚାଲ। ଠିକ୍ ଅଛି, ଯଦି ତୁମେ ଶାନ୍ତିରେ ରହିବେ ତାହେଲେ ସେଇଠି ଚାଲିଯାଅ। ବି କହୁଛନ୍ତି, ମୁଁ କିଛି କରୁନି ଭାଇ, ତୁମେ ମୋତେ କାହିଁକି ରାଗୁଛ? ତାପରେ ମାୟା କହିଲେ, ତୁମେ ରୁବିଙ୍କୁ କାହିଁକି ରାଗୁଛ? ଏ କ'ଣ ରୁବି ଘରୁ ତାଙ୍କୁ ତଡ଼ି ଦେଉଛନ୍ତି? ସେ ତ ତାଙ୍କ ମନ ଇଚ୍ଛାରେ ଯାଉଛନ୍ତି, ଆଉ ତୁମେ କହୁଛ ତାକୁ କାହିଁକି ରାଗୁଛ? ତାପରେ ଏମିତି କହିଲେ। ଆଉ ଆନନ୍ଦ କହିଲେ, ସବୁ କାରଣ ହେଉଛି ରୁବି, ସେ ଆସିଲା ଦିନଠାରୁ ଏ ଘର ଦୁଇ ଭାଗରେ ବଣ୍ଟା ଯାଇଛି। ମାୟା କହିଲେ, ନା, ସେମିତି କେବେ ହେବନି, କାହିଁକି ନା ଦିଦି ସମସ୍ତଙ୍କୁ ଭଲ ପାଆନ୍ତି, ଆଉ ମୁଁ ଜାଣେ ସେ ଆମ ପରିବାରକୁ ସବୁ ପାଇଁ ସୁଖରେ ରଖିବାକୁ ଚାହୁଁଛନ୍ତି, ଆଉ ତମେ ତାକୁ ପଲ୍ଲବୀଙ୍କ କଥା ମାନି ଏସବୁ କହିବା ଉଚିତ ନୁହେଁ।